ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ତ ସମସ୍ତେ ଜାଣିଥିବେ, କରୋନା ଭାଇରସର ଦ୍ୱିତୀୟ ଲହର ବହୁମାତ୍ରାରେ ଭୟାନକ ଗତିରେ ବଢ଼ିବାରେ ଚାଲିଛି। ଏହି କାରଣରୁ ଭାରତର ସମସ୍ତ ବ୍ୟକ୍ତି ବହୁତ ମାତ୍ରାରେ ଭୟଭୀତ ଅଛନ୍ତି ଓ ମନରେ ବହୁ ମାତ୍ରାରେ ଚିନ୍ତା ମଧ୍ୟ ବଢ଼ିବାରେ ଚାଲିଛି, କାହିଁକି ନା ପ୍ରତ୍ୟେକ ଦିନ ନୂଆ ନୂଆ କରୋନାର ଶୀର୍ଷ ରେକର୍ଡ଼ ଦେଖିବାକୁ ମିଳୁଛି। ଏହାରି ଭିତରେ ଭାରତ ସରକାର କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ ଏଜ୍ ଲିମିଟକୁ କମ୍ କରିଦେଇଛନ୍ତି। ପ୍ରଥମେ 45ରୁ ଉର୍ଦ୍ଧ୍ୱ ବୟସ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ କୁହାଯାଉଥିଲା, କିନ୍ତୁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ମିଳିଛି ଯେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିଙ୍କୁ କରୋନା ଟୀକା ନେବା ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କରୋନା ଭ୍ୟାକ୍ସିନ୍ ନେବା ପାଇଁ କେମିତି ରେଜିଷ୍ଟ୍ରେସନ୍ କରିବେ ସେ ବିଷୟରେ କହିବି। ତେବେ 28 ତାରିଖ ଠାରୁ ରେଜିଷ୍ଟ୍ରେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। ମେ 1 ଠାରୁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଚାଲନ୍ତୁ ଜାଣିବା କେମିତି ଆପଣମାନେ ଫୋନ୍ ମାଧ୍ୟମରେ ସହଜ ଉପାୟରେ କରିପାରିବେ ନିଜକୁ ରେଜିଷ୍ଟ୍ରେସନ୍। ଏଠି ଭ୍ୟାକ୍ସିନ୍ ପାଇଁ ନିଜକୁ ରେଜିଷ୍ଟର କରିବାଟା ବହୁତ ସହଜ ଅଟେ। ଆପଣମାନଙ୍କୁ ପ୍ରଥମେ ଗୁଗୁଲ୍ କ୍ରୋମ୍କୁ ଯାଇ ସର୍ଚ୍ଚ କରିବାକୁ ପଡ଼ିବ cowin.gov.in। Search କଲା ପରେ ଆପଣମାନେ ଦେଖିବେ, ଆପଣମାନଙ୍କ ପାଖରେ ଏମିତି ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ଏଥିରେ ଆପଣମାନେ ଦେଖିପାରୁଥିବେ, ସମସ୍ତ ଡିଟେଲ୍ ଏଠି ଦିଆହୋଇଛି କି କେତେ ଫିମେଲକୁ ବା ମେଲ୍କୁ ଟୀକା ଲାଗିସାରିଛି। ସମସ୍ତ ରିପୋର୍ଟ ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ଦୁଇଟି ଅପସନ୍ ଥିବ। ପ୍ରଥମଟି ହେଉଛି ରେଜିଷ୍ଟର ବା ସାଇନ୍ ଇନ୍ your self, ଆଉ ଦ୍ୱିତୀୟଟି ହେଉଛି ରେଜିଷ୍ଟର ୱିଥ୍ ଆରୋଗ୍ୟ ସେତୁ। ତେବେ ମୁଁ ଆପଣମାନଙ୍କୁ ପ୍ରଥମ ଅପସନ୍ ମାନେ ସାଇନ୍ ଇନ୍ your self କରିକି ଦେଖେଇବି। ଆପଣ ଫାଷ୍ଟ ଅପସନ୍ରେ ନିଜକୁ କ୍ଲିକ୍ କରନ୍ତୁ। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ନୂଆ ପେଜ୍ଟିଏ ଓପନ୍ ହେଲା। ପ୍ରଥମେ ଆପଣମାନେ ଆପଣମାନଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର ଏଠି ଦେଇଦେବେ, ଯାହାକି ମୁଁ ମୋର ଏଠି ମୋବାଇଲ ନମ୍ବରଟି ଦେଇଦେଉଛି। ତେବେ ଏଠି ଆପଣମାନେ ଗେଟ୍ ଓଟିପିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଏକ ଓଟିପି ଆସିଗଲା। ତେବେ ମୁଁ ଏଇ ଓଟିପିକୁ କପି କରି ଏଠି ପେଷ୍ଟ କରିଦେଉଛି। ତେବେ ଓଟିପି ଦେଲା ପରେ ଏଠି ଆପଣମାନେ ଭେରିଫାଏ ଏବଂ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ତେବେ ଏଠାରେ ଆପଣମାନଙ୍କୁ ଦେଖାଯାଉଥିବ, ରେଜିଷ୍ଟର ଫର୍ ଭ୍ୟାକ୍ସିନେସନ୍ର ବିକଳ୍ପ ଦିଆହୋଇଛି। ଫାଷ୍ଟ ଆପଣମାନଙ୍କୁ ଆପଣମାନଙ୍କର ଫଟୋ ଆଇଡ଼ିର ପ୍ରୁଫ୍ ଦେବାକୁ ପଡ଼ିବ। ତ ଆପଣ ଏଠାରେ ଦେଖିପାରୁଥିବେ, ଆଧାର card, driving licence, PAN card, passport, pension passbook, voter card ଥ୍ରୁରେ ଆପଣଙ୍କୁ ନିଜକୁ ରେଜିଷ୍ଟର କରିପାରିବେ। ତେବେ ମୁଁ ଏଠି ମୋର ଆଧାର କାର୍ଡ଼ ଦେଇଦେଉଛି। ତାପରେ ଏଠି ମୁଁ ମୋର ଆଧାର କାର୍ଡ଼ ନମ୍ବର ଦେଇଦେବି। ଦେନ୍ ଏଠି ନେମ୍ର ଅପସନ୍ ଆସିବ, ଯାହାକି ଆଜ୍ ଇନ୍ ଆଧାର କାର୍ଡ଼, ମାନେ ଆଧାର କାର୍ଡ଼ରେ ଯେଉଁ ନାମ ଆପଣମାନଙ୍କର ଅଛି, ସେଇ ନାମକୁ ହିଁ ଦେବାକୁ ପଡ଼ିବ। ତେବେ ମୁଁ ମୋର ଏଠି ଆଧାର କାର୍ଡ଼ରେ ଯେଉଁ ନାମଟି ଅଛି ଦେଇଦେଉଛି। ତାପରେ ତଳେ ଆପଣମାନେ ଦେଖିପାରୁଥିବେ, ଜେଣ୍ଡର ଅପସନ୍ ଅଛି। ତ ମୁଁ ମୋର ଏଠି ଜେଣ୍ଡର ସିଲେକ୍ଟ କରିଦେଉଛି। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ଦେବାକୁ ପଡ଼ିବ। ତେବେ ମୁଁ ମୋର ଏଠି ଜନ୍ମ ତାରିଖ ଦେଇଦେଉଛି। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ଏକ ମେସେଜ୍ ମଧ୍ୟ ଆସିଲା, "Dear Monalisa Pradhan, you are successfully register for COVID vaccine." ଏଠି ଆପଣମାନେ ଦେଖିପାରୁଥିବେ, ସବୁକିଛି ଏଠି ଡିଟେଲ୍ସରେ ଆସିଗଲା। ଯଦି ଆପଣମାନେ ଆପଣମାନଙ୍କର ଫ୍ୟାମିଲି ମେମ୍ବରକୁ ଏଠି ଆଡ଼୍ କରିବାକୁ ଚାହିଁବେ, ତାହେଲେ ଆଡ଼୍ ମଧ୍ୟ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ଆଡ଼୍ ମେମ୍ବର ଏକ ଅପସନ୍ ଅଛି। ଏଇଠି ଚାହିଁଲେ ଆପଣମାନଙ୍କ ଫ୍ୟାମିଲି ମେମ୍ବର ଦୁଇରୁ ତିନି ଜଣଙ୍କୁ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ତେବେ କୋୱିନ୍ରେ ନିଜକୁ ରେଜିଷ୍ଟର କରିବାଟା ବହୁତ ସହଜ ଅଟେ। ଆପଣ ବି ନିଜକୁ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟର କରନ୍ତୁ, ଯାହାକି କରୋନା ମହାମାରୀ ପାଇଁ ଏବେ ପାଇଁକା ଏକ ପ୍ରିଭେନ୍ସନ୍ ଅଟେ। ତେବେ ଆଶା କରୁଛି ଆପଣମାନେ ଏବେ ସହଜ ଉପାୟରେ ନିଜକୁ କୋୱିନ୍ରେ ରେଜିଷ୍ଟର କରିବାଟା ଜାଣିଯାଇଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।